ବନୁ ସପକ୍ଷରେ 90% ଜନମତ ଥିବାବେଳେ 10% ଜନମତ ଦେଇଛନ୍ତି ଖୁସି ସପକ୍ଷରେ ଜନତା। କିନ୍ତୁ କୋର୍ଟ ପାଇଁ ଏ ଜନମତର ମାନେ କିଛି ନାହିଁ। ସେ ଖୋଜୁଥିବା ସାକ୍ଷୀ ଓ ପ୍ରମାଣ ଏପର୍ଯ୍ୟନ୍ତ ବନୁ ଯୋଗାଡ଼ କରିପାରି ନାହିଁ। ଏପରିକି ନିଜେ ଲଢ଼ିବା ପାଇଁ ଓକିଲଟିଏ ମଧ୍ୟ ଯୋଗାଡ଼ କରିପାରି ନାହିଁ ବନୁ।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, କାଲି ସୁକାନ୍ତ ଚୌଧୁରୀ କେସ୍ର ହିୟରିଂ ଅଛି। ସପୋର୍ଟିଂ ଡକୁମେଣ୍ଟ ରେଡ଼ି କରିଦେଇଛି, ଆପଣ ଟିକେ ଦେଖିଦେବେ।
ସେଇଟା ତମେ ଆଟେଣ୍ଡ କର।
ମ୍ୟାଡ଼ାମ୍, କାଲି ସୁକାନ୍ତ ଚୌଧୁରୀ କେସ୍ର ବେଲ୍ ଅର୍ଡ଼ର ହେବା ଦରକାର। 3 ଲକ୍ଷ ଟଙ୍କା ସେ ଆଡ଼ଭାନ୍ସ ଦେଇଛନ୍ତି। Important case madam.
ତାଠୁ ବେଶୀ ଇମ୍ପୋର୍ଟାଣ୍ଟ କେସ୍ ମୋର ଆଟେଣ୍ଡ କରିବାର ଅଛି।
No, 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 no.
ରୁହନ୍ତୁ, Please, please.
No. Don't disturb, don't disturb, please.
ବନୁ, ତମ ଓକିଲ କିଏ?
ମୁଁ। ବନୁ କେସ୍ ମୁଁ ଲଢୁଛି।
ଆରେ ମ୍ୟାଡମ ସନ୍ଧ୍ୟା ସାମନ୍ତରାୟ।
ବନୁ ପାଇଁ ଏ କେସ୍ ଆପଣ ଲଢୁଛନ୍ତି ମ୍ୟାଡାମ?
Yes, any doubt?
Madam, ଆପଣ ଏ ସହରର ହାଇଏଷ୍ଟ ପେଡ୍ ଆଡଭୋକେଟ୍। ଟଙ୍କା ଦେଇ ଆପଣଙ୍କୁ ଆଣିଲା ଭଳି ଶକ୍ତି ବନୁ ପାଖରେ ନାହିଁ। ତାମାନେ ବନୁ ପଛରେ ଆଉ କାହାର ହାତ ଅଛି?
ହଁ, ତା ପ୍ରେମର, ତା ସଚ୍ଚା ପ୍ରେମ ମୋତେ କେସ୍ ଲଢ଼ିବା ପାଇଁ ବାଧ୍ୟ କରିଛି। ଆଉ ବନୁ ଏ କେସ୍ ଜିତିବ। Thank you.
Thank you madam.
ଏ କେସ୍ରେ ବନୁ ଜିତିବ। ସନ୍ଧ୍ୟା ସାମନ୍ତରାୟ ବନୁ ପାଇଁ ଲଢ଼ିବା ଜାଣି ଏ ବିଶ୍ୱାସ ସମସ୍ତଙ୍କ ମନରେ ବଢ଼ି ଚାଲିଛି। କିନ୍ତୁ ବନୁର ପ୍ରେମିକା ଓ ତା ପରିବାର ଲୋକ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଏଇଟା ନିହାତି ଗୋଟେ ଷଡ଼ଯନ୍ତ୍ର। ଗୋଟେ ମିଛ କଥା ଉପରେ ବେସ୍ କରି କଥା ଏଯାଏ ଗଲାଣି।
ସନ୍ଧ୍ୟା ସାମନ୍ତରାୟଙ୍କ ଭଳି ଜଣେ ଆଡଭୋକେଟ୍ ବନୁ ସପକ୍ଷରେ ଲଢ଼ିବାକୁ ଆସିଛନ୍ତି। ବନୁ ସପକ୍ଷରେ 90% ଜନତା ଅଛନ୍ତି, ଆପଣଙ୍କ ସପକ୍ଷରେ?
ଏଇଟା ଇଲେକ୍ସନ ନୁହଁ। ଜନତାଙ୍କର ଭୋଟରେ କେସ୍ ଲଢ଼ି ହୁଏନି। ଯଦି ବନୁ ସପକ୍ଷରେ ସନ୍ଧ୍ୟା ସାମନ୍ତରାୟ ଲଢୁଛନ୍ତି, ତାହେଲେ ଆମ ସପକ୍ଷରେ ସନ୍ଧ୍ୟା ସାମନ୍ତରାୟଙ୍କ ଗୁରୁ ଲଢୁଛନ୍ତି।
ସନ୍ଧ୍ୟା ସାମନ୍ତରାୟଙ୍କ ଗୁରୁ କିଏ sir?
Former advocate general Mister Ashish Sarangi.
ବନୁ ଏଗେନଷ୍ଟରେ ଆପଣ ଏ କେସ୍ ଲଢୁଛନ୍ତି, ଏଇଟା ସତ କି?
Excuse me sir.
Yes.
Former advocate general ଆସି ପହଞ୍ଚିଗଲେଣି।
What? Okay, ତମେ ଯାଅ।
Yes sir.
Milord, miss ଖୁସିଙ୍କୁ କାଠଗଡ଼ାକୁ ଆସିବା ପାଇଁ ମୁଁ ଅନୁମତି ମାଗୁଛି।
Permission granted.
ଭାଇ।
ଖୁସି ତ୍ରିପାଠୀ ହାଜିର ହୋ।
ତମ ନାଁ?
ଖୁସି।
ଖୁସି, ତମ ସାମ୍ନାରେ ଯୋଉ ପିଲାଟା ଛିଡ଼ା ହେଇଛି ତାକୁ ଚିହ୍ନିଛ?
ନା, ଚିହ୍ନିନି।
କେବେ ତା ସାଙ୍ଗରେ କଥା ହେଇଛ?
I object milord. ମୋ କ୍ଲାଏଣ୍ଟ ଖୁସି ଏ ପିଲାକୁ ଚିହ୍ନି ନାହାନ୍ତି ବୋଲି କହିସାରିଲା ପରେ ତା ସାଙ୍ଗରେ କଥା ହେଇଛ କି ନାହିଁ ପଚାରିବାଟା ମିନିଂଲେସ୍ ମିଲର୍ଡ।
ଜଣଙ୍କ ସାଙ୍ଗରେ କଥା ହେବା ପାଇଁ ତାକୁ ଜାଣିବା କ'ଣ ନିହାତି ଜରୁରୀ?
Objection overruled. You may proceed now.
Thank you milord. କୋଉ କଲେଜରେ ତମେ ପଢୁଥିଲ?
City college.
City କଲେଜରେ। ସେ କଲେଜରେ ତାକୁ କେବେ ଦେଖିଛ?
ମୁଁ ବନୁକୁ କେବେ ବି ଦେଖିନି।
ଲର୍ଡ, ମିସ୍ ଖୁସିଙ୍କର ମୋ କ୍ଲାଏଣ୍ଟ ସାଙ୍ଗେ କେବେ ଆଗରୁ ଭେଟ ହେଇନି, କିନ୍ତୁ ତାଙ୍କ ନାଁ ବନୁ ବୋଲି ସେ ଜାଣିଛନ୍ତି।
ମାନେ ସେ କଲେଜକୁ 2-3 ଥର ଆସିଥିଲା।
2-3 ଥର କଲେଜକୁ ଆସିଲା ଭିତରେ ତମର ତା ସାଙ୍ଗରେ ପ୍ରେମ ହେଇଗଲା ଆଉ ତମେ ତା ସାଙ୍ଗରେ ବାହା ହବ ବୋଲି କଥା ଦେଇଦେଲ।
ମୁଁ ଖାଲି ତାଙ୍କ ସହିତ କଥା ହେଇଛି, ହେଲେ
ବାହା ହେବା ପାଇଁ କଥା ଦେଇନି। ଖୁସି, ଏଇ ମୋବାଇଲ ଫୋନ କାହାର? ମିଲର୍ଡ, ଏଇ ମୋବାଇଲଟା ଖୁସି ବନୁକୁ ଗିଫ୍ଟ ଦେଇଛନ୍ତି ଆଉ ଏଥିରେ ଥିବା ସିମ୍ କାର୍ଡଟି ଖୁସିଙ୍କ ନାଁରେ ଅଛି। ଏଇଟା ହେଉଛି ତାର ଡକୁମେଣ୍ଟ। ମିଲର୍ଡ, ଏବେ ଏଇ କେସ୍ରେ ଇନଭଲ୍ଭ ଥିବା କିଛି ସାକ୍ଷୀଙ୍କୁ ୱିଟନେସ୍ ବକ୍ସକୁ ଆସିବା ପାଇଁ ମୁଁ ଅନୁମତି ମାଗୁଛି।
Permission granted.
ଆପଣ ବନୁକୁ ଜାଣିଛନ୍ତି?
ଜାଣିଛି ମାନେ ଭଲ କି ଜାଣିଛି।
ବନୁ କହୁଛି ସେ ଖୁସିକୁ ଭଲ ପାଏ ବୋଲି, ଏ କଥା ସତ?
ମତେ କ'ଣ ପଚାରୁଛନ୍ତି ଆଜ୍ଞା, ଏ କଥା ପରା ସାରା କଲେଜ ଜାଣିଛି।
ଆପଣ ଏଇ ଝିଅକୁ ଚିହ୍ନିଛନ୍ତି?
ହଁ, ଇଏ ପରା ଆମ ବନୁକୁ ଭଲ ପାଉଥିଲା। ଥରେ ଦିଥର ସେ ଆମ ଘରକୁ ଆସିଛି।
Milord, this is the point to be noted. ତମ ନାଁ?
ରକେଟ।
ରକେଟ, ତମେ ଆଙ୍କୁ ଚିହ୍ନିଛ ଖୁସିଙ୍କୁ?
ଦିଦି, ତମ ଖୁସି ପାଇଁ ବନୁ ଭାଇ କ'ଣ କରିନି? ତମ ଇଜ୍ଜତ ବଞ୍ଚେଇବାକୁ ବିନା ଦୋଷରେ ସେ ଥାନା ଯାଇଛି, ମାଡ଼ ଖାଇଛି। ତମେ ମିଛରେ କହିଲ ତମ ଦେହ ଖରାପ, ହେଲେ ସେ ସତରେ କିଣି ଦେବାକୁ ଦୌଡ଼ି ଆସିଲା। ଏତେ ପରେ ବି ତମେ ବନୁ ଭାଇକୁ ଛାଡ଼ି କାହିଁକି ଯାଉଛ ଦିଦି? ତା ପାଖରେ ପଇସା ନାହିଁ ବୋଲି ତ ମୁଁ ଦିନ ରାତି କାମ କରିବି। ମୁଁ ତୁମକୁ ପଇସା ଦେବି, ତମେ ଯେତେ କହିବ ମୁଁ ସେତେ ଦେବି। ତମେ ବନୁ ଭାଇକୁ ଛାଡ଼ି ଯାଅନି ଦିଦି।
ଛିଲି, ତମେ ଖୁସିଙ୍କ ବେଷ୍ଟ ଫ୍ରେଣ୍ଡ, ହଁ ନା ନାଇଁ?
ହଁ ମ୍ୟାଡ଼ାମ।
ଖୁସି ବନୁକୁ ଭଲ ପାଆନ୍ତି, ଏ କଥା ସତ? ଜାଣିଛ ତୁମେ ଏ କଥା? ଭଲ ପାଆନ୍ତି କି? ଖୁସି ବନୁକୁ ଭଲ ପାଆନ୍ତି? ଭଲ ପାଆନ୍ତି କି? ଝିଲି, ଝିଲି।
ହଁ ହଁ।
ଶୁଭୁନି, ଜୋରେ କୁହ।
ହଁ।
ଇଏ କ'ଣ ଖୁସି, ପ୍ରଥମେ କହିଲ ଜାଣିନ, ତାପରେ କହିଲ ଖାଲି କଥା ହେଇଛି। ତମେ ତାକୁ ଭଲ ପାଉଛ? ତମେ ତାକୁ ଭଲ ପାଉଛ, ତା ସାଙ୍ଗରେ ବୁଲିଛ, ତା ସାଙ୍ଗରେ ଗପିଛ, ତା ସାଙ୍ଗରେ ରାତି କଟେଇଛ, ତା ପିଲାର ମା ହେଇଛ, ନର୍ସିଂ ହୋମ ଯାଇ ଏବର୍ସନ କରିଛ। ଏଇଟା ହଉଛି ତାର ରିପୋର୍ଟ। ଖୁସି।
ନା, ଏସବୁ ମିଛ, କିଛି ସତ ନୁହେଁ, ଏସବୁ ମିଛ। ଆପଣ ବିଶ୍ୱାସ କରନ୍ତୁ, ମୁଁ ଏମିତି କିଛି ବି କରିନି। ମୁଁ ବନୁକୁ ଭଲ ପାଇଥିଲି, ସେଇଟା ସତ, ହେଲେ ମୁଁ ଏମିତି କିଛି ଭୁଲ କରିନି। ଏସବୁ ମିଛ, ଏସବୁ ମିଛ, ସବୁ ମିଛ।
ସରି ମିଲର୍ଡ, ଖୁସିଙ୍କ ମୁହଁରୁ ସତ ବାହାର କରିବା ପାଇଁ ମତେ ଏଭଳିଆ ନାଟକ କରିବା ପାଇଁ ପଡ଼ିଲା। I am sorry.